ନେତାଙ୍କ ରାଜନୀତି ନୁହେଁ, ଏବେ ଚର୍ଚ୍ଚାରେ ଅଫିସରୀ ନୀତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ରାଜ୍ୟସାରା ହେଉଥିବା କାର୍ଯ୍ୟକ୍ରମକୁ ନେଇ ଚାଲିଛି ଜୋରସୋର ରାଜନୀତି। ତାଙ୍କ ଗସ୍ତ କାର୍ଯ୍ୟକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ ସତ୍ୟବାଦୀରେ ତାଙ୍କର କାର୍ଯ୍ୟକ୍ରମକୁ ବିରୋଧ କରି ତାଙ୍କ ଉପରେ କାଳିମାଡ଼ କରିଦିଆଗଲା। କାଳିମାଡ଼ ଚର୍ଚ୍ଚା ଥମିନଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ତାଙ୍କୁ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚ୍ୟାଲେଞ୍ଜ ପ୍ରସଙ୍ଗ ରୋଚକ ହେଉଛି। ସତ୍ୟବାଦୀରେ କାଳିମାଡ଼ ପରେ 24 ତାରିଖ ଗୋପାଳପୁର ପାଣ୍ଡିଆନଙ୍କ ପ୍ରସ୍ତାବିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରବେଶ ଘୋଷଣା ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବିଜେଡି ସଂଗଠନକୁ ଘାଣ୍ଟି ଦେଲାଣି। ପାଣ୍ଡିଆନଙ୍କ ଗସ୍ତକୁ ନେଇ ଡରିଯାଇଛନ୍ତି ଉଭୟ ପ୍ରଶାସନ ଓ ବିଜେଡି ସଂଗଠନ। ତାଙ୍କ କାର୍ଯ୍ୟକ୍ରମରେ ବାଧକ ହେବାକୁ କେହି ବି କହିଲେ ପାଣ୍ଡିଆନଙ୍କ ପାଇଁ ଭୟଭୀତ ହୋଇପଡୁଛନ୍ତି ଅଫିସର ଓ ବିଜେଡି ନେତାମାନେ। ଗଞ୍ଜାମ ପ୍ରଶାସନ ଓ ବିଜେଡିର ଭୟ ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ରାସ୍ତା ରୋକିବାକୁ କାଳେ ପ୍ରଶାସନର ସହାୟତାରେ ବିଜେଡି ଆରମ୍ଭ କରିଛି ରାଜନୀତି। ପ୍ରଦୀପଙ୍କ ବିରୋଧରେ ପୂର୍ବରୁ ଚାକିରି ଦେବାକୁ କହି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିବା ଲୋକେ ପୁଣି ଥରେ ସାମ୍ନାକୁ ଆସିଛନ୍ତି। ସେମାନେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପ୍ରଦୀପଙ୍କ ସଭାସ୍ଥଳକୁ ପ୍ରବେଶ ଘୋଷଣାର ବିରୋଧ କରିଛନ୍ତି।
ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଲୋକମାନଙ୍କୁ ଆଇନଗତ ସହାୟତା ଯୋଗାଉଛି ମୁଁ। ଟାଟାରେ ଚାକିରି କରାଇଦେବା ପାଇଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଟଙ୍କା ସାଧାରଣ ଲୋକଙ୍କଠାରୁ, ସେଇ ଅଞ୍ଚଳର ଲୋକଙ୍କଠାରୁ ନେଇଥିଲେ, ଯେଉଁମାନେ କି ଏଫଆଇଆର୍ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ଆଇନଗତ ବ୍ୟବସ୍ଥାରେ ତାଙ୍କୁ ଦଣ୍ଡିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। 2020 ମସିହାରେ ସେ ଆମକୁ ଡାକିକିରି କହିଲେ ଯେ ଆପଣମାନଙ୍କ ପାଇଁ କିଛି ଚାକିରି ଆମେ ଯୋଗାଡ଼ କରାଇଦେବୁ, ମୋର ଜ୍ୱାଇଁ ଟାଟାରେ MD ଅଛନ୍ତି, ତେଣୁ କିଛି ଟଙ୍କା ଯୋଗାଡ଼ କର, ଆମେ ଆପଣଙ୍କ ପିଲାମାନଙ୍କ ପାଇଁ ଚାକିରି ଯୋଗାଡ଼ କରାଇଦେବା।
ଏନେଇ ଗଣମାଧ୍ୟମ ଆଗରେ କହିସାରି ବାହାରକୁ ବାହାରିବା ପରେ ବିଜେଡିର ପୋଲ୍ ଖୋଲି ଦେଇଛନ୍ତି। ବିଜେଡି ନେତାଙ୍କ ଚାପରେ ଏପରି ମନ୍ତବ୍ୟ ଦେଇଥିବା କହିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କ କଥା ଉପରେ ସେମାନେ ପ୍ରଦୀପଙ୍କୁ ବିରୋଧ କରିବାକୁ ଘୋଷଣା କରିଛନ୍ତି।
କେତେ ଟଙ୍କା ଦେଇଥିଲେ?
6 ଲକ୍ଷ। ଟାଟାରେ ଚାକିରି କରିବା
କାହାକୁ?
ଆମର ପୁଅକୁ।
କେତେ ଟଙ୍କା?
ସୁନୀଲ କୁମାର ବେହେରା।
କେତେ ଟଙ୍କା ଦେଇଥିଲୁ? କିଏ ପଚାରୁଥିଲେ?
6 ଲକ୍ଷ ଟଙ୍କା।
ଏହି ଘୋଷଣାକୁ ନେଇ ଗଞ୍ଜାମ ପ୍ରଶାସନ ପ୍ରଦୀପଙ୍କ ଗୋଡ଼ରେ ଶିକୁଳି ପକାଇବାକୁ ବାଟ ଖୋଜୁଛି। ପ୍ରଦୀପଙ୍କ ବିରୋଧୀ ଆସିଲେ ଆଇନ ଶୃଙ୍ଖଳା ସ୍ଥିତି ହେବା ଦର୍ଶାଇ ପ୍ରଦୀପଙ୍କୁ ପୋଲିସ ଉଠାଇ ନେବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଲାଣି। ସେପଟେ ପ୍ରଦୀପଙ୍କ ବିରୋଧରେ ଆସିଥିବା ଅଭିଯୋଗର ଆଇନଗତ ବୈଧତା ନାହିଁ ବୋଲି କହିଛନ୍ତି ତାଙ୍କ ଓକିଲ। ସେ କହିଛନ୍ତି, ଅଭିଯୋଗକୁ ଭିତ୍ତି କରି ହୋଇଥିବା ମାମଲାରେ ପ୍ରଦୀପ ଗିରଫ ହୋଇଥିଲେ। କୋର୍ଟରେ ଆବଶ୍ୟକ ଗ୍ୟାରେଣ୍ଟି ବଣ୍ଡ ଦେଇ ସେ ଆସିଛନ୍ତି, ତେଣୁ ଅଭିଯୋଗର ବୈଧତା ନାହିଁ।
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟ। ଯେହେତୁ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ ଯେତେବେଳେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ତାଙ୍କ ବିରୁଦ୍ଧରେ 5ଟି କେସ୍ ବ୍ରହ୍ମପୁରରେ ହେଇଥିଲା। ସେ 5ଟି ଯାକ କେସ୍ରେ ଚାକିରି ଦେବା ଆଳରେ ସିଏ ଠକିକିରି ପଇସା ନେଇଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, ଯାହାଫଳରେ ସେ 6 ମାସ କାଳ, ଦୀର୍ଘ 6 ମାସ ଜେଲ୍ ଭିତରେ ଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟ ତାଙ୍କୁ ଯେତେବେଳେ ବେଲ୍ ପ୍ରଦାନ କରିଥିଲେ, ସେତେବେଳେ ଗୋଟେ କଣ୍ଡିସନ ଥିଲା ଯେ ପ୍ରଦୀପ ପାଣିଗ୍ରାହୀ କମ୍ପ୍ଲେନ୍ ଯେତିକି ଆମାଉଣ୍ଟ କମ୍ପ୍ଲେଣ୍ଟ କରାହେଇଛି, ସେ ଆମାଉଣ୍ଟ ସେ କୋର୍ଟରେ ଜମା କରିବେ ଏବଂ ସେଇ ଟଙ୍କାକୁ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବା ପାଇଁ ସେ ହାଇକୋର୍ଟରେ ଗୋଟେ ନିର୍ଦ୍ଦେଶ ଥିଲା। ତାରି ବଳରେ ପ୍ରଦୀପ ପାଣିଗ୍ରାହୀ ସେ ଟଙ୍କା ଜମା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ସେମାନଙ୍କୁ ସେ ଟଙ୍କା ଫେରସ୍ତ କରିଥିଲେ। ବର୍ତ୍ତମାନ ସମସ୍ତ କେସ୍ କୋର୍ଟରେ ବିଚାରାଳୟରେ ବିଚାରାଧୀନ ଅଛି। ବର୍ତ୍ତମାନ ଯେଉଁ ଆପଣ ଯେଉଁ କହିଲେ ଯେ କିଛି ଟଙ୍କା ବାରବାର କଥା, ସେତେବେଳେ ଏ ଲୋକମାନେ ଦୀର୍ଘ ଦିନ ଚୁପ୍ ରହିଲା ପରେ ପ୍ରଦୀପ ପାଣିଗ୍ରାହୀ ଜେଲକୁ ଯାଇକରି ଆସିକି ପ୍ରାୟ ବର୍ଷେ ଉପରେ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ଚୁପ୍ ଥିଲେ? ଯେଉଁମାନେ ଥିଲେ କ୍ୟାଟେଗୋରିକାଲି ସେମାନଙ୍କର ନାଁ କାହିଁକି ସେ ସଭାରେ କୁହାଗଲାନି? ଏଇ ଲୋକଙ୍କର ଟଙ୍କା ପ୍ରଦୀପ ପାଣିଗ୍ରାହୀ ନେଇଛନ୍ତି ଲାଞ୍ଚ ବୋଲିକିରି ସେଇ ଜାଗାରେ କିଛି ଲୋକ କହିଲେ କି?
ଏପରି ସ୍ଥିତିରେ ପ୍ରଦୀପଙ୍କ ବିରୋଧରେ ଆସୁଥିବା ଅଭିଯୋଗ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ଓ ବିଜେଡିର ଭୟକୁ ସ୍ପଷ୍ଟ କରୁଛି। ପ୍ରଦୀପଙ୍କୁ ଅଟକାଇବାକୁ ଆଇନଗତ ରାସ୍ତା ନାହିଁ, ତେଣୁ ଆଇନ ଶୃଙ୍ଖଳା ନାମରେ ତାଙ୍କୁ ରୋକିବାକୁ ଚାଲିଛି ଗେମ୍ ପ୍ଲାନ୍। କୌଣସି ପ୍ରକାର ପ୍ରଦୀପଙ୍କୁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରୁ ଦୂରେଇ ରଖିବାକୁ ଯୋଜନା କରାଯାଉଛି। ପାଣ୍ଡିଆନଙ୍କ ସଭାରେ ବା ସଭା ବାହାରେ ପ୍ରଦୀପ ପହଞ୍ଚିଗଲେ ସାରା ରାଜ୍ୟରେ ତାଙ୍କ ପ୍ରତି ସହାନୁଭୂତି ଆସିଯିବ।
ତାଙ୍କୁ ସଭାରୁ ଦୂରେଇ ରଖିଲେ ରାଜ୍ୟ ସରକାର ଓ ପାଣ୍ଡିଆନଙ୍କ ପାଇଁ ଅପବାଦ ବଢ଼ିବ। ଏପରି ଧର୍ମ ସଙ୍କଟରୁ ବାହାରିବା ପାଇଁ ପ୍ରଦୀପଙ୍କ ରାସ୍ତା ପୂର୍ବରୁ ରୋକିଦେବାକୁ ଯୋଜନା ଚାଲିଛି। ତେବେ ଦେଖାଯାଉ ପ୍ରଦୀପଙ୍କ ରାସ୍ତା ରୋକିବାରେ ବିଜେଡି ଓ ସରକାର କେତେ ସଫଳ ହେଉଛନ୍ତି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।